ଗଞ୍ଜାମ ଜିଲ୍ଲାର କରପଲ୍ଲୀ ଗାଁରେ ଆଜି ଏକ ଭାବପ୍ରବଣ ବିଦାୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସାମରୁ ଆସିଥିବା ସତ୍ୟଜିତ ମଣ୍ଡଳ ପରିମଣ୍ଡଳ ଫାଉଣ୍ଡେସନ ସହ ଜଡ଼ିତ ଓଏସ୍ପାର ଗଞ୍ଜାମ ଡିଷ୍ଟ୍ରିକ୍ଟ ରିଚାର୍ଜ ତାଙ୍କର ଏକମାସିଆ ପୋଷ୍ଟିଂ ସହଭାଗିତା କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ କରିଛନ୍ତି। ଏକ ମାସ ଧରି ସେ କରପଲ୍ଲୀ ଗାଁର ଶ୍ରୀ ସୁଶୀଲ ନାହାଙ୍କ ଘରେ ରହି ସ୍ଥାନୀୟ ପରିବାର ସହ ଜୀବନଯାପନ କରୁଥିଲେ, ଯାହା ତାଙ୍କୁ ଗ୍ରାମୀଣ ଜୀବନକୁ ଆଉ ଗଭୀର ଭାବେ ବୁଝିବାର ସୁଯୋଗ ଦେଇଥିଲା।
ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ମଣ୍ଡଳ, ପିରାମଲ ଫାଉଣ୍ଡେସନ ସହିତ ଆଇଛି। ଓସେପା ସହିତ ଆମ ପିରାମଲ ଫାଉଣ୍ଡେସନ କାମ କରୁଛି। ତା ସହିତ ମୁଁ ଆପଣାର କରାପଲ୍ଲୀ ଗାଁରେ ଏକ ମାସ ରହିଲି। ଆପଣ ସମସ୍ତ ପାଇଁ ଆପଣାର କରାପଲ୍ଲୀ ଗାଁର मानुषों को रहन सहन, कैसे वो लोग रहते हैं, लाइफस्टाइल को फॉलो किया, उनको समझा कैसे इस चीज़ को बेहतर कर सकते हैं। और साथ ही राधा कृष्ण हाई स्कूल और UGS upgraded high school Karapalli में भी मैंने बच्चों के साथ बातचीत किया, उनको समझा कहाँ कहाँ उनकी तकलीफ़ें हो रही है और थोड़ा बातचीत के साथ साथ पढ़ाई के ऊपर भी मैंने काम किया है। और साथ ही बच्चों के साथ साथ मैंने देखा है, करापल्ली गांव में बच्चों के अंदर बहुत ज़्यादा पोटेंशियल है स्पोर्ट्स को लेकर और कुछ प्रॉब्लम्स है कि स्वच्छता के ऊपर गांव में थोड़ा सा ध्यान देने की आवश्यकता है। बच्चों के साथ मैं जब बात कर रहा था तो लगा था कि स्वच्छता के ऊपर भी थोड़ा सा ध्यान देने की आवश्यकता है। और साथ ही गांव के बीच से जो ये कैनल गया है, ये थोड़ा सा पोल्यूटेड है और थोड़ा सा डर्टी हालत में है। और यूथ के साथ मिलके हमने सोचा है कि आगे चल के कलेक्टर सर को एक मेमोरेंडम का, और मैं कलेक्टर सर से जब मिलेंगे, युवा साथियों के साथ मिलके हम लोग एक प्लेग्राउंड की व्यवस्था कर दे गवर्नमेंट की तरफ से, इसके लिए एक मेमोरेंडम सबमिट करने का सोचा है। और गांव में स्कूल में भी और बेहतर हो, कल से और बेहतर हो, इसी की उम्मीद करूंगा।
ମୋର ନାମ ଅଭିୟନ ପ୍ରଧାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରାପଲ୍ଲୀ। ଆଜି ସତ୍ୟଜିତ ମଣ୍ଡଳ ସାର୍ ଅସପା ମାଧ୍ୟମରୁ ଆମର DPC ଜରିଆରେ କରାପଲ୍ଲୀ ଗ୍ରାମର 17/1/2026ଠୁ ଆଜି ପର୍ଯ୍ୟନ୍ତ 18 ତାରିଖ ପର୍ଯ୍ୟନ୍ତ ଏକ ମାସ କାଳ ଆମର ବିଦ୍ୟାଳୟ ଏବଂ ଗ୍ରାମର ସର୍ବେକ୍ଷଣ କାର୍ଯ୍ୟ କରିବା ପାଇଁ ଆସିଥିଲେ। ସାର୍ଙ୍କର ଇଏ ଶିକ୍ଷା କ୍ଷେତ୍ରରେ ଆମର ଯେତିକି କ୍ଲାସ୍ ନେଇଛନ୍ତି, ସେ ପିଲାମାନଙ୍କ ମାଧ୍ୟମରେ ଆମେ ପଚାରିଲୁ, ଭଲ ଡେଭଲପ୍, ଭଲ ପାଠ ପଢ଼ୁଛନ୍ତି।
ତେଜସ୍ୱିନୀ ନାହକ। ସାର୍ ଆସିଥିଲେ ବୋଲି ବହୁତ ଭଲ ଲାଗିଲା। ସାର୍ ଆମ ସହିତ କଥା ହେଲେ, ଆମକୁ ଶିଖେଇଲେ ବି କେମିତି କୁହା କହିବାର ଦକ୍ଷତା। ଆଉ ବହୁତ ଭଲ ଲାଗିଲା ସାଙ୍ଗ ସହିତ ମିଶିକି।
ଏହି କାର୍ଯ୍ୟକ୍ରମରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ଶିକ୍ଷକ ବିକ୍ରମ ବେହେରା, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, NTV।